ନମସ୍କାର, ମୁଇଁ ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ପନିର ତରକାରୀ ନୂଆ ହିସାବରେ, ନୂଆ ପୁରା ଘରେ ଆମେ ରାନ୍ଧମା, ପୁରା ରେଷ୍ଟୁରାଣ୍ଟ ପରି କିନି। ରେଷ୍ଟୁରାଣ୍ଟକେ ଯିବାର୍କେ ବି ଆର୍ ନାଇଁ ପଡ଼େ। ଆର୍ ଆମେ ଘରେ ଥାଇକିରି କିନି କମ୍ ତେଲ ମସଲାରେ ରେଷ୍ଟୁରାଣ୍ଟ ପରି ପନିର ତରକାରୀ ଆମେ ବନାମା, ପନିର ମସଲା ବନାମା। ଦେଖୁନ୍, ପନିର ମସଲା ବନାବାର୍କେ କିନି ଲେସୁନ୍, ଜିରା, ଶୁଖା ମିର୍ଚା ଏଇଟା ମୁଇଁ ବାଟିମି, ବାଟିଦେମି। ଆରୁ ଅଦା ଟିକେ ଛେଚ୍ମି, ମୁଇଁ ଅଦା ଛେଚ୍ମି। ପ୍ରଥମେ କିନି ମୁଇଁ ପନିର ନେଇଯାଇଛେଁ 200 ଗ୍ରାମ ପନିର। 200 ଗ୍ରାମ ଦେଖୁନ୍, ଲମ୍ବା ମୁଇଁ ପିସ୍ ଚାରି ଚାରି ଖୁଣ୍ଟିଆ ପିସ୍ କରିକିନି ମୁଇଁ କାଟି ଦଉଛେଁ। ଦେଖୁନ୍, ବହୁତ ବଢ଼ିଆ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଦେବେ। ପନିର ମସଲା କଲେ କିନି ଟିକେ ବଡ଼ ବଡ଼ ସାଇଜ୍ରେ କାଟିଲେ ବହୁତ ଭଲ୍ ହେସି। ଦେଖୁନ୍, ଇ ସାଇଜ୍ରେ କାଟିଛେ, ବେଶୀ ବଡ଼ ନାଇଁ କି ଛୋଟ ନାଇଁ, ମିଡ଼ିୟମ୍ ସାଇଜ୍। ଆର୍ ଆମେ ତାର୍ ବାଦ କିନି ଆମେ ଟମାଟୋ ଦୁଇଟା କାଟିଦେମା, ଟମାଟୋ ଦେଇଦେମା। ତ ପିଆଜ କାଟ୍ମା, ପାତଲ ଟମାଟୋ କାଟିଦେମା। ଆଉ ଏନ୍ତିକିରି ଯଦି ରାନ୍ଧବେ ବେଲେ କିନି ଥରେ ଖାଇଲେ କିନି ବାର ବାର ଖାଇବାର୍କେ ଇଚ୍ଛା ଲାଗ୍ବା ଆପଣମାନଙ୍କୁ ସମସ୍ତଙ୍କୁ। ଆର୍ ଏଇ ରେସିପି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିଦେବେ। ଆର୍ ମୁଇଁ ଏଇଟା ପିଆଜଟା କାଟି ଦଉଛେ। ଦେଖୁନ୍, ଟମାଟୋଟା କାଟିଦେଲିନ। ଆଉ ଇହାଚିନି ଦେଖୁନ୍, ଆମେ ନୂଆ ହିସାବେ ଆମେ କମ୍ ତେଲ୍ ମସଲାରେ ଆମେ ବନାମା। ଦେଖୁନ୍, ପନିର ମସଲା ମୁଇଁ ତେଲ୍ ଦେଇଛେଁ ନି, ବଡ଼ 2 ଚାମଚ ତେଲ୍ ଦେଇ ଦେଇଛେଁ, ବେଶୀ ତେଲ୍ ନାଇଁ ଦେଇ 2 ଚାମଚ ଦେଇଛେଁ। ହେଟା ଲେହେଟା ପୁଲଟା କରିଦେମା, ପୁରା ବ୍ରାଉନ୍ କଲର୍ ହେବା ଯାକେ କିନି ଆମେ ଭାଜ୍ମା। ଆମେ ବେଶୀ ଲାଲ୍ ନାଇଁ କରୁ, ବେଶୀ ଲାଲ୍ କଲେ କିନି ହାର୍ଡ଼ ହେଇଯିବା, ଟେଷ୍ଟଟା ଭଲ୍ ନାଇଁ ଲାଗେ। ଆଉ ଜଷ୍ଟ ଆମେ କିନି ବ୍ରାଉନ୍ କଲର୍ ହେବା ଯାକେ ଯଦି ଭାଜ୍ମା କିନି, ସେଟା ବହୁତ ବଢ଼ିଆ ହେସି ଆର୍ ସଫ୍ଟ ହେସି। ଆଉ ଯେ ଯେନ୍ତିକିରି ଯେ ଆପଣମାନେ ଯେନ୍ତିକିରି ଯେ ଯେନ୍ତିକିରି ରାନ୍ଧି ପାରଲେ ରାନ୍ଧି ପାରବେ। ଏଇଟା ବହୁତ ପ୍ରକାରେ କିନି ରନ୍ଧା ହେସି। ଆର୍ ଦେଖୁନ୍, ମୋରଟା ହେଇଗଲା। ଆର୍ ମୁଇଁ ଗରମ ପାଏନ୍, ହଲ୍ଦି ପାଏନ୍ ମୁଇଁ ଫୁଟେଇ ଦେଇଥିଲି, ଆର୍ ସେଥିରେ କିନି ପନିର୍ ଛାଡ଼ିନେଲି। ସେଥି ଯଦି ପନିର୍ ଛାଡ଼ିଦେମା କିନି ପୁରା ସଫ୍ଟ ହେବା, ବହୁତ ବଢ଼ିଆ ହେସି। ଗରମ ପାଏନ୍ରେ ହଲ୍ଦି ଟିକେ ଦେଇନେବେ, ହଲ୍ଦି ଚାମଚେ, ଆର୍ ସେ ପନିର୍ ଫ୍ରାଏ କଲାଟା କିନି ସେଥିରେ ଛାଡ଼ିଦେବେ, ବହୁତ ବଢ଼ିଆ ହେସି ଆର୍ ବହୁତ ସଫ୍ଟ ହେସି, ଆଉ ଇଟା ହାର୍ଡ଼ ନାଇଁ ହୁଏ। ଆର୍ ଦେଖୁନ୍, ମୁଇଁ ପିଆଜଟା କାଟି ଦେଇଛେଁ, ପିଆଜଟା ଟିକେ ବ୍ରାଉନ୍ କଲର୍ ହେବାର୍ ଯାକ ଭାଜିଦେଲା। ତାର୍ ବାଦ ଆମେ ଟମାଟୋକେ ଦେଇଦେଲା। ଟମାଟୋ ବି କିନି ମୁଇଁ ଗୁଟେ ଦେଇଛେଁ, ମିଡ଼ିୟମ୍ର ଗୁଟେ ଦେଇଛେଁ। ଟମାଟୋ ବି ଆମର ଭାଜି ହେଇଗଲାନ। ଆର୍ ଜଷ୍ଟ ତାପରେ ଆମେ ଏଇଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲା କିନି, ଆର୍ ଏଇଟା ଯେ 1 ଚାମଚ ହଲ୍ଦି ପାଉଡ଼ର ଆର୍ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଦେଇଦେମା। ଜିରା ପେଷ୍ଟ ସବୁ ଦେଇଦେମା, ଜିରା, ମିର୍ଚା, ଲେସୁନ୍ର ଯେନ୍ ତେଜପତ୍ର ଟିକେ ର ଏଇଟା ପେଷ୍ଟ ବନେଇଥିଲି ଆର୍ ମୁଇଁ ଦେଇ ଦଉଛେଁ। ଦେଖୁନ୍ ସେ ପେଷ୍ଟଟା। ଆର୍ ବଟା ମସଲା ଦେଲେ କିନି ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସବୁ ଯଦି ଗୁଣ୍ଡ ଗୁଣ୍ଡ ଦେମା କିନି ମୁହଁ ମାରି ନେସି। ଆର୍ ବଟା ମସଲା ଯେନୁ କିନି ଇଟା ଗ୍ରାଇଣ୍ଡିଙ୍ଗ ନାଇଁ କରିକିରି ହାତେ ବାଟ୍ଲା ମସଲା କିନି ଆହୁରି ଭଲ୍ ଲାଗ୍ସି। ଯେନ୍ ଜିନିଷ୍ ହେଲେ ବି ଆମର୍ ଦେଶୀ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆଉ ଇହାଚିନି ଦେଖୁନ୍, ମସଲାଟା ରେଡ଼ି ହେଇଗଲାନ। ଦେଖୁନ୍, ତାର୍ ବାଦ ଆମେ ପନିର୍ ଦେଇଦେମା, ଆର୍ 1 ମିନିଟ୍ ହେଇଯିବା। ମସଲାଟା ଆମେ କିନି 2 ମିନିଟ୍ ଭାଜ୍ମା। 2 ମିନିଟ୍ ଭାଜ୍ଲେ କିନି ପୁରା ପରଫେକ୍ଟ ଇଟା ମସଲାଟା ଭାଜି ହେଇଯାଏସି। ଆପଣମାନେ ଟାଇମ୍ ଦେଖୁଥିବେ, 2 ମିନିଟ୍ ହେବାର୍ ଯାକ ଭାଜ୍ବେ, ଆରୁ ଇଟା କରା ନାଇଁ ପଡ଼େ, ପୁରା ହେଇଯିବା। ଦେଖୁନ୍, ତେଲ୍ ମାନେ ସବୁ ଉଠି ଆଇଲାନ ଉପରକେ, ହୋଇଗଲେ କିନି ପୁରା ଜଣା ପଡ଼ିଯାଏସି। ଆଉ ତାର୍ ବାଦ ଆମେ ଦେଖୁନ୍ ସେ ପନିର୍ ଦେଇଦେମା। ସେ ଗରମ ପାଏନ୍ ଯେନ୍ ଦେଇଥିଲି, ସେ ଗରମ ପାଏନ୍ ହଲ୍ଦି ସେଟା ବି ଆମେ ଦେଇଦେମା। ସେ ପାଣିକେ ଆମେ ନାଇଁ ଫିକୁ, ଆମେ କୁକ୍ କଲା ବେଲ୍କେ ୟୁଜ୍ କର୍ମା ଆମେ। ଆର୍ ଦେଖୁନ୍, ଆର୍ ତାର୍ ବାଦ କିନି ମୁଇଁ ବାସ୍ନା ଭଲ୍ ଆଏବା, ଫ୍ଲେଭର୍ ଆଏବା ବୋଲିକିରି କିନି ଆର୍ ଟେଷ୍ଟ ବି ଭଲ୍ ଲାଗ୍ବା ବୋଲି ଆମେ କସ୍ତୁରୀ ମେଥି ଟିକେ ମୁଇଁ ପକେଇଦେଲି। ଦେଖୁନ୍, ଆର୍ କେତେ ସୁନ୍ଦର ଦିସ୍ଲା, କେତେ ବଢ଼ିଆ ଦିସ୍ଲା। ଦେଖୁନ୍, ଆପଣମାନେ ଯେତେ ଗ୍ରେଭି ରଖିପାରବେ ସେତେ ରଖ୍ବେ।
ଆପଣମାନଙ୍କର ଅନୁସାରେ ଗ୍ରେଭିଟା ରଖ୍ବେ। ଯଦି ରୁଟିରେ ଖାଏମା ଗ୍ରେଭି କମ୍, ଭାତେ ଖାଇଲେ ଗ୍ରେଭି ଟିକେ ବେଶୀ କଲେ ବି ହେବା। ଆର୍ ମିଟ୍ ମସଲା ଟିକେ ଆମେ ଏକ ପାକେଟ୍ ଟଙ୍କିଆଟା ମୁଇଁ ଦେଇଦେଲି ଦେଖୁନ୍। ଆର୍ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବହୁତ ଟେଷ୍ଟି ଆର୍ ବହୁତ ସହଜ। ଆପଣମାନେ ଏନ୍ତିକରି ରାନ୍ଧି ଦେଖିବେ ଆର୍ ଖାଇ ଦେଖିବେ ଆର୍ କେନ୍ତା ଲାଗ୍ଲା ଯେ କମେଣ୍ଟ କରିବେ। ଦେଖୁନ୍, କେତେ ସୁନ୍ଦର ଦିଶଲା, ମୋରଟା ରେଡ଼ି ହେଇଗଲା। ଠିକ୍ ଅଛେ ଫ୍ରେଣ୍ଡସ୍, thank you, bye.